ଲାଞ୍ଚ ଦେଇ ଦେଖନ୍ତୁ, ସିଧାସଳଖ ଭାବରେ ଆମେ ଆପଣମାନଙ୍କୁ ଭିଜୁଆଲ ଦେଖାଉଛୁ।
ଇଲେକ୍ଟ୍ରିକ୍ ବାଲାଙ୍କୁ ଲାଞ୍ଚ ଦେଇ ଧାନ ମେସିନ୍ ଚାଲିଛି, ମାସେ ହେଲାଣି ଏଠି।
ଦେଖନ୍ତୁ।
ବିଦ୍ୟୁତ ବିଭାଗକୁ ଟାଟା ଗ୍ରୁପ୍ ନେବା ପରେ ସାଧାରଣରେ ବହୁତ ଅଶାନ୍ତି ଉପୁଜୁଥିବା ସମୟରେ 500 600 ଟଙ୍କା ବକେୟା ଥିଲେ ମଧ୍ୟ ସେ ଲାଇନକୁ ବିନା ନୋଟିସରେ କାଟି ଦେଉଥିବାରୁ ଲୋକମାନଙ୍କର, ଜନସାଧାରଣଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି। ଏଭଳି ଘଟଣା ବର୍ତ୍ତମାନ ବିଧାନସଭାରେ ବିରୋଧୀ ନେତା ସୂର୍ଯ୍ୟନାରାୟଣ ମିଶ୍ର ତାହାକୁ ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ବିଦ୍ୟୁତ ବିଭାଗ ଟାଟା କମ୍ପାନୀ ଗଲା ପରେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଭିତରେ ଚାଲିଛି ଏକ ପ୍ରକାର ସଲା ସୁତୁରା। ଯିଏ ଦେଇପାରିବ ହାତଗୁଞ୍ଜା, ଦିନ ବେଳେ ଯେମିତି ବି ଜାଳ ଚୋରି କର, ସବୁକୁ ମାଫ କରିଦେଇପାରୁଛି ଟାଟା କମ୍ପାନୀର କର୍ମଚାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁଶାସନ ପଞ୍ଚାୟତର ନାହାକ ସାହିରେ। ହେଉଛନ୍ତି ଖୁଲମ ଖୋଲା ବିଦ୍ୟୁତ ଚୋରି। ବିଦ୍ୟୁତ ଚୋରି କରି ଚାଲିଛି ଧାନ ବାଡ଼େଇବା ମେସିନ୍। ଏଥିରେ ପ୍ରଶାସନ ଚୁପ୍। କୁଦାନଗରୀ ବିଦ୍ୟୁତ କର୍ମଚାରୀଙ୍କ ଉପରେ ଉଠିଛି ବଡ଼ ପ୍ରଶ୍ନ। କାରଣ ଖୋଲମ ଖୋଲା ବିଦ୍ୟୁତ ଚୋରି କରି ଚାଲିଛି। ଖୁଣ୍ଟରୁ ସିଧା ହୁକ ଦ୍ୱାରା ତାର ଯାଇ ବିଦ୍ୟୁତ ଚୋରି ହେଉଛି। ଲାଇଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ ସେ ଦୃଶ୍ୟକୁ।
ବାବା।
ସିଏ ସମସ୍ତଙ୍କର
ତୁ ହୁକ ପକେଇକିରି ଧାନ ମେସିନ୍ ଚଲାଉଛୁ, ତୋର କେତେ ପାରିବେନି?
ସିଏ ଏକାଠିଆ ଜାଗାରେ ମୁଣ୍ଡି ଆଉ କିଏ ମୁଣ୍ଡି।
ଆଉ କ'ଣ କହୁନୁ? ଆରେ କ'ଣ କହ ବା, ସାଙ୍ଗେ ସାଙ୍ଗେ ଇଏ କରୁଛନ୍ତି, ଓଡ଼ିଶା ସାରା ଲୋକ ଦେଖିବେ। ଇରେ ମେସିନ୍ ଏଇଠି ଭଲ ଦେଖାଯାଉଛି ପୁରା, 12 ଦିନ ଲଗେଇକି ମେସିନ୍ ତାର ମେସିନ୍ ସବୁ ସେ ମେସିନ୍ ପାଖକୁ ଧରି ଧରିକା ଯିବ।
ହଁ, ପୁରା ଲାଇଭ୍ ଭିଡ଼ିଓ।
ଇଲେକ୍ଟ୍ରିକ୍ ବାଲା।
ଲାଞ୍ଚ ଦେଇ ଦେଖନ୍ତୁ, ସିଧାସଳଖ ଭାବରେ ଆମେ ଆପଣମାନଙ୍କୁ ଭିଜୁଆଲ ଦେଖାଉଛୁ।
ଇଲେକ୍ଟ୍ରିକ୍ ବାଲାଙ୍କୁ ଲାଞ୍ଚ ଦେଇ ଧାନ ମେସିନ୍ ଚାଲିଛି, ମାସେ ହେଲାଣି ଏଠି।
ଦେଖନ୍ତୁ।
ତାର 30 ଗଣ ଧାନ ଅନୁକୂଳ କରି ଯୋଉ ବାଡ଼େଇ ସାରିଲେଣି। ସେ ଆମକୁ ରାତି ସାରା ଯୋଉ ଆମର ବଲ୍ ଜଳୁନି ନା ଫ୍ୟାନ୍ ଚାଲୁନି। ସେ କହିଲା ବେଳକୁ କ'ଣ ମୋତେ ଛଡ଼ା ଛଡ଼ି କଥା କହୁଛି। ତା ନାଁ ଲକ୍ଷ୍ମୀଧର ସାହୁ କବି। ଏଠି ନାହିଁ, ସେ କ'ଣ କରୁଛି ନା ଧାନ ମେସିନ୍ ହୁକ ପକେଇକିରି ସେ ଚଲାଉଛି। କହିଲା ବେଳକୁ ମୋତେ କହୁଛି, ତୁମର କ'ଣ ଛଡ଼ିବୁ?
ବିଦ୍ୟୁତ କର୍ମଚାରୀ ଆସି ଦେଖି ନ ଦେଖିଲା ଭଳିଆ ଅଭିନୟ କରୁଛନ୍ତି। ତାକୁ ପଚାରିବାରୁ କହୁଛନ୍ତି, ମାର୍ଶାଘାଇରୁ ଆସିଛୁ ତାର ବଦଳାଇବାକୁ। କିନ୍ତୁ ତାଙ୍କ ଆଗରେ ହୁକ ପକାଇ ମେସିନ୍ ଚଳାଉଥିଲେ ଚୋରି କରୁଥିବା ବ୍ୟକ୍ତି। ଚୋରି କରିବାକୁ ଦେଖି ମଧ୍ୟ କିଛି କହିନଥିଲେ ବିଦ୍ୟୁତ କର୍ମଚାରୀ। କାରଣ କାହା ସ୍ୱାର୍ଥରେ? ଜନସାଧାରଣର ଅଭିଯୋଗ ହେଉଛି, ଇଏ ଚାଲିଛି ଭିତରି ସଲାସୁତୁରା ନୁହେଁ ତ? ଏପରି ପକ୍ଷରେ ଜନସାଧାରଣ ଜାଗ୍ରତ ହୋଇ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ବିଦ୍ୟୁତ ଚୋରଙ୍କୁ, ତା ମୁହଁ ଟାଣ ସଦୃଶ ଯେଭଳି ଭାବରେ ଅସାମ୍ବିଧାନିକ ଅସଭ୍ୟ ଭାଷା ପ୍ରୟୋଗ କରୁଛି, ତାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ। ଏହାକୁ ନେଇକି ଆମେ ଜେଇ ସୌମ୍ୟ ଦାସଙ୍କୁ ପଚାରିବାରୁ ସେ ଯେଭଳି ଢଙ୍ଗରେ ପ୍ରକାଶ କରିଛନ୍ତି, ସତେକି ତାଙ୍କ କାନରେ ଏ ଖବରଟି ନାହିଁ।
ମୁଁ ମଧୁଶାସନର ମେଡ଼ିକାଲ ପାଖରୁ ସେ ନାୟକ ସାହିରୁ କହୁଛି।
ହଁ।
ସେ ଆଜ୍ଞା, ଆମର ହୁକ ପକେଇକିରି ଧାନ ମେସିନ୍ 20-25 ଦିନ ହେଲା ଚଲେଇଛି। ଆଉ ତାଙ୍କର ଯେଉଁ ବରକୋଳି କିଆରି ଗୋଟା କରିଛନ୍ତି 11-12 ଗୁଣ୍ଠୁ, ଡ୍ରାଗନ୍ ଫ୍ରୁଟ୍ସ ଗୋଟା 10-12 ଗୁଣ୍ଠୁ କରିଛନ୍ତି, ଆଉ ମାଛ ଗଡ଼ିଆ ଦୁଇଟା ତିନିଟା କିଆରିକି ପାଣି ଚଲାଉଛନ୍ତି।
କୋଉଠି ଯୋଉ ମେଡିକାଲ ପାଖରେ ମଧୁଶାସନ ମଧୁ?
ଆଜ୍ଞା।
ସେ କିଏ, ତା ନାଁ କ'ଣ?
ତା ନାଁ ହେଉଛି ଲକ୍ଷ୍ମୀଧର ସାହୁ, ତା ନାଁ ଡାକ ନାଁ ହେଉଛି କବି।
ହଉ, କପି।
କବି ଆଜ୍ଞା। ସେ ମେସିନ୍ ଫେସିନ୍ ଆମେ ସବୁ ଫଟୋ ଉଠେଇକିରି ହ୍ୱାଟ୍ସଆପ୍ରେ ସବୁ ଅଫିସର ମଧ୍ୟ ଆପଣଙ୍କର ଆମେ ସବୁ ଛାଡ଼ି ସାରିଲୁଣି।
ହଉ।
ସେ ଆମକୁ କହିବାରୁ ସେ ଆମେ ବି ସବୁ ରେକର୍ଡ଼ିଂ କରିଛୁ। ସେ ଆମକୁ ବାଣ୍ଡ ଫାଣ୍ଡ ସବୁ ଦେଖେଇ ଆମର କ'ଣ
ହଉ, ଆମେ ଯାଉଛୁ।
କୋଉ ଇଲେକ୍ଟ୍ରିକ୍ ଷ୍ଟାଫଙ୍କୁ।
କି ସାହୁ? ଲକ୍ଷ୍ମୀଧର ସାହୁ?
ଲକ୍ଷ୍ମୀଧର ସାହୁ କବି।
କବି, ହଉ।
ହଁ ଆଜ୍ଞା।
ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ କୁଦନଗରୀର ବିଦ୍ୟୁତ ବିଭାଗ କ'ଣ ପଦକ୍ଷେପ ନେଉଛି, ତାକୁ ଅନେଇ ବସିଛନ୍ତି ଜନତା। ଭୁବନେଶ୍ୱରରୁ ଦୀପକଙ୍କ ସହ କେନ୍ଦ୍ରାପଡ଼ା ମଧୁଶାସନରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।